ସତରାକା କ'ଣ ଆଜି ହେଉଛି? ବିଲେଇ ଚଷମା ବିଲେଇ, ଚାରି ଆଖି ବିଲେଇ। ଆଉ ନିଶାବରଣ ଡ୍ୟାନ୍ସ କଲେ ତ ଆପଣ ଦେଖିବେ?
ନାଇଁ, ମୁଁ ଦେଖିବି।
କାହିଁ ଦେଖିବେନି? ଚନ୍ଦ୍ରମୁଖ ଟିକେ ଉଠେଇ ଦେ। ସୋ ହାଇ ଗାଇସ୍, ମୁଁ ପୁଣି ଥରେ ନେଇକି ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ବ୍ଲଗ୍। ତ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫାର୍ଷ୍ଟ ଟାଇମ୍ ଆସି ମୁଁ ଗାଁରେ ବ୍ଲଗ୍ କରୁଛି। ତ ଗାଁରେ କେଉଁ ଭଳି ଭାବେ ବ୍ଲଗ୍ କରିବି ମୁଁ ତ ଜାଣିନି, ଆଜି କ'ଣ ବ୍ଲଗ୍ କରିବି, କେଉଁ ବିଷୟରେ କରିବି। ତଥାପି ଆଜି ଗୋଟେ ଷ୍ଟାର୍ଟ କରିଦେଲି, ଭିଡ଼ିଓ ଷ୍ଟାର୍ଟ କରିଦେଲି ଏଇଥିଲାଗି ଯେ ମୁଁ ଭାବିଲି ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓଟି ନେଇକି ଆସିବି, ଭଲ ଭିଡ଼ିଓ ନେଇକି ଆସିବି। ଆଜି ଟିକେ ଯାଉଛି ମୁଁ ଟିକେ ବୁଲିବା ପାଇଁ, ଆଖପାଖ ଏରିଆରେ ବୁଲିବାକୁ ଯାଉଛି। ତ ଭାବିଲି ନେଇ ଆସିବା ଆପଣଙ୍କ ପାଇଁ ବି ଗୋଟେ ଭଲ ଭିଡ଼ିଓ, ତ ଆପଣମାନେ ଦେଖିକି ଏନ୍ଜୟ କରିବେ। ତ ଫାଇନାଲି ଦେଖିଲେ ଆମ ପିଲାମାନେ କ'ଣ କରୁଛନ୍ତି, ଦେଖୁଥିବେ, ଖେଳୁଥିଲେ ବର୍ତ୍ତମାନ। ହାଇ କରିଦିଅ। ଦୁଇ ଜଣ ଶୁକୁଟି ବସିଛନ୍ତି ଦେଖ, ଗେନ୍ଦେଇ ମୁହଁ କରି। ଆଉ ଜଣେ କ'ଣ କରୁଛି ଦେଖ, ବିଲେଇ। ବିଲେଇଟି ମୁହଁ ଦେଖାଦି। ବିଲେଇ, ଧଳା ବିଲେଇ, ଚଷମା ବିଲେଇ, ଚାରି ଆଖି ବିଲେଇ। ତ ଫାଇନାଲି ମୁଁ ଆସି ଆମ ଗାଁ ସ୍କୁଲ ପାଖରେ। ତ ସେ ଜଣେ ଭାଇ ଫୋନ୍ କରିଥିଲେ, ଅଶ୍ୱିନ ଭାଇ ଫୋନ୍ କରିଥିଲେ, ଆଉ ସ୍କୁଲ ପାଖକୁ ଆସେ, ଆଉ ଯିବା, ସାଙ୍ଗ ହେଇକି ଯିବା, ଆଉ ଗୋଟା କ'ଣ କରିବା। ତ ମୁଁ ଜାଣିନି କ'ଣ ହେବ ଆଜି ପ୍ଲାନ୍, ତ ଗଲେ ଦେଖାଯିବ କ'ଣ ହେଉଛି ନାହିଁ। ତ ଆପଣମାନେ ତ ପ୍ରଥମ ଭିଡ଼ିଓ ଷ୍ଟାର୍ଟିଂରୁ କହିଛି, ପତା ନାହିଁ ଆଜି କ'ଣ ହେବ। ତ ଏ ପଛପଟ ଦେଖିପାରୁଥିବେ, ଇଏ ହେଉଛି ଆମର, ଆମେ ଏ ସ୍କୁଲରେ ସବୁ ପଢ଼ୁଥିଲୁ। ଏ ସ୍କୁଲରେ ସେ ବର୍ତ୍ତମାନ ପାଇଁ ଖତ ଖାଇଗଲାଣି। ତ ସ୍କୁଲ ଆମର ନୂଆ ପଳେଇଛି, ଆଗକୁ ପଳେଇଛି, ବହୁତ ଭଲ ଭାବରେ ସ୍କୁଲ ବନା ହେଇଛି। ତ ଏଇଟା ଆମର ପୁରୁଣା ସ୍କୁଲ। ତ ଚାଲନ୍ତୁ ଦେଖିନେବା, ଯିଏ ତ ଡାକିଥିଲେ ମୁଁ ତାଙ୍କୁ ଦେଖେଇ ଦେଉଛି, ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ତ ସେ କିଏ, ସେ ବି ଆମ ଗାଁର ଜଣେ ଭଲ ପିଲା, ଭଲ ସାଙ୍ଗ। ତ ଫାଇନାଲି ମୁଁ ଯାହା କଥା କହୁଥିଲି ଯେ ଆଜି ମୁଁ ପହଞ୍ଚି ସାରିଛି। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଭାଇ।
ନମସ୍କାର।
ତ ଭାଇ କିଛି କୁହନ୍ତୁ।
ଆରେ ଭାଇ, ଟିକେ ଆମର କାମ ଅଛି। ଆପଣ ଏଇ ବ୍ଲଗ ମାଧ୍ୟମରେ ଆମେ ତୁମକୁ ଜଣାଉଛୁ ଯେ କି ଆମର ତୁଳସୀ କ୍ଷେତ୍ର ହେଲ୍ପ ଫାଉଣ୍ଡେସନ ତରଫରୁ ଦୁଇ ଚାରୋଟି ବ୍ୟାନର ମରା ହେବ ମଙ୍ଗଳାଙ୍କ ପାଖରେ। ସମସ୍ତେ ଆମ ବ୍ୟାନରକୁ ଦେଖ, ଏନ୍ଜୟ କର, ଖୁସିରେ ରୁହ, ବାସ୍ ଏତିକି ପ୍ରାର୍ଥନା। ଆଉ ପବିତ୍ର ପଣା ସଂକ୍ରାନ୍ତି ଆପଣଙ୍କ ପାଇଁ ଖୁସିମୟ ଆଉ ସୁଖମୟ ହେଉ।
ତ ମୁଁ ଜାଣିନଥିଲି ଆକ୍ଚୁଆଲି ଆମର ଆଜି ବ୍ୟାନର ବନ୍ଧା ହେବ। ଆମର ଯେଉଁ ଗୋଟେ ଗ୍ରୁପ୍ ଅଛି, ସ୍ୱେଚ୍ଛାସେବୀ ସଂଗଠନ ଗ୍ରୁପ୍ ଅଛି, ତ ମୁଁ ଜାଣିନଥିଲି ସେ ବ୍ୟାନରରେ ବାନ୍ଧିବେ ବୋଲି। ମୁଁ ଶୋଇଥିଲି ଆକ୍ଚୁଆଲି ରୁମ୍ରେ, ଶୋଇଥିଲା ବେଳେ ସେ ଫୋନ୍ କଲେ। ମୁଁ କହିଲି ଠିକ୍ ଅଛି, ମୁଁ ବାହାରିକି ଆସୁଛି। ତ ମୁଁ ବାହାରିକି ଆସିଲି, ସେ ତ ରେଡ଼ି ହେଇକି ଅଛନ୍ତି। ତ ଆଉ ଦୁଇ ଜଣ ସାଙ୍ଗ ଆସିବେ, ତ ଆମେ ବର୍ତ୍ତମାନ ନେଇକି ଯିବା। ବ୍ୟାନର ପାଇଁ ଯାଇଛନ୍ତି। ବ୍ୟାନର ଆଣି ସାରିବା ପରେ ତ ଆମେ ଯାଇକି ଆମର ଯେଉଁ ଅଛି ମଙ୍ଗଳା ଛକ, ସେ ମଙ୍ଗଳା ଛକ ପାଖରେ ଦେଖ, ଯେତେବେଳେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଯେତେବେଳେ କରିଛୁ, ତ ତା ପ୍ରତି ତ କିଛି ଆମର କର୍ତ୍ତବ୍ୟ ହିଁ ରହୁଛି। ତ ଯାହା ବି ହେଲେ ସେ ବି ଆମେ ଗୋଟେ ପରିବାର, ଲୋକମାନଙ୍କର ଆମେ ସେବା ହିଁ ସବୁବେଳେ କରୁଛୁ। ତ ସେ ଗ୍ରୁପ୍ର ନାଁ ହେଉଛି ତୁଳସୀ କ୍ଷେତ୍ର ହେଲ୍ପ ଫାଉଣ୍ଡେସନ୍ ଗ୍ରୁପ୍ ଅଫ୍ କେନ୍ଦ୍ରାପଡ଼ା। ତ ଯିବା ଆଗକୁ କ'ଣ ହେଉଛି ଦେଖାଯିବ। ଆଉ ଯିବା ପୂର୍ବରୁ ମୁଁ ଗୋଟେ ଦେଖେଇ ନେବି ମୋ ପାଖ ଆଖର ଯେଉଁ ମୋ ମାତୃଭୂମିର, ତ ମୋର ଗାଁଟିର ଟିକେ ଦୃଶ୍ୟ। ହନୁମାନ ମନ୍ଦିର। ତ ହନୁମାନ ମନ୍ଦିର ସ୍ପେଶାଲ ଗୋଟେ ଭିଡ଼ିଓ ବନେଇବେ ଆପଣମାନଙ୍କ ପାଇଁ, ତ ନିଶ୍ଚିତ ଭାବେ ଦେଖିବେ। ଆପଣ ନିଶ୍ଚିନ୍ତ କହିବେ ଆମ ହନୁମାନ ମନ୍ଦିର କୋଉଭଳି ଭାବେ ହେଇଛି। ତ ହନୁମାନ ଦୃଶ୍ୟ ଟିକେ ଦେଖି ନିଅନ୍ତୁ ପାଖ ଆଖର। ତ ଆମର ବନ୍ଧୁ ଫେରନ୍ତା ଯୁଗଳ ମୂର୍ତ୍ତି। ତ ବ୍ୟାନର ଆମର ଖୋଲା ଚାଲିଛି, ଦେଖନ୍ତୁ ବ୍ୟାନର ମରା ହେବ ଯେ ଏଇ ବ୍ୟାନର ହିଁ ମରା ହେବ ମଙ୍ଗଳା ଛକରେ। ସତରାକା କ'ଣ ଆଜି ହେଉଛି? କ'ଣ
ଖାଇବା ପିଇବା ଆଉ କ'ଣ?
ଖାଇବା ପିଇବା ହେଉଛି? କ'ଣ ପିଇବା କ'ଣ ସତରାକା? ତ ଏଇଟା ଆମର ଯଜ୍ଞ ମଣ୍ଡପ, ଯେଉଁଟା ଯଜ୍ଞ ହେଉଛି, ଯଜ୍ଞ ମଣ୍ଡପ। ନା, ଗାଡ଼ି ଗାଡ଼ି ଅଛି, ବଢ଼ିଆ ଜାଗା, ସେଇଠି ହିଁ ମାରିବା, କାରଣ ଫ୍ରଣ୍ଟ ପୁରା ଫ୍ରଣ୍ଟ ହିଁ ହେଉଛି ସେଇଟା।
କୁକୁର, ଚାରିଟା ଗୋଡ଼,
ଚାରିଟା,
ଆଉ ଦୁଇଟା ଆଖି, ଦୁଇଟା କାନ।
ତ ନାଚ ଯେଉଁ ଆମର ହେଉଛି ନା, ତ ଆମର ଦୋକାନ ମାନେ ସବୁ ପକେଇ ସାରିଲେଣି। ଦୋକାନ ମାନେ ସବୁ ବନ୍ଦ ଅଛି ନା, ନାଚ ବର୍ତ୍ତମାନ ଆମର କାଲି କିମ୍ବା ପହରଦିନ ଆରମ୍ଭ ହେବ, ସେଥିପାଇଁ ପହରଦିନ ହେବ। ଟିକେଟ୍ ପତା ନାହିଁ, ଟିକେଟ୍ ବି କାଲି କେମିତି କଟା ହେବ?
ତ ଆପଣମାନେ ଦେଖିପାରୁଥିବେ, ପଛରେ ଯେଉଁ ଟେଣ୍ଟ ବନ୍ଧା ହେଉଛି ସେ ପାର୍ବତୀ ଗଣନାଟ୍ୟର। ତ ଏ ବର୍ଷ ଆମ ମଙ୍ଗଳା ପାଖରେ ପାର୍ବତୀ ଗଣନାଟ୍ୟ ମଞ୍ଚସ୍ଥ କରିବ ଆସି। ତ ଚାଲନ୍ତୁ।
ଆଉ ମୋ ସାଙ୍ଗରେ ଦେଖ ଅଛନ୍ତି ଆମର ଚିହ୍ନା ମୁହଁ, ଜାଣିପାରୁଥିବେ। ଆଉ ଆପଣ ପରିଚୟ ଦେଇଦିଅନ୍ତୁ। ଆଉ ତ ଚାଲନ୍ତୁ, ଭାଇଙ୍କ ମୁହଁରୁ ଶୁଣିନେବା ଆଉ ଏ ବର୍ଷ କେଉଁ ପାର୍ଟି ଆସୁଛି, ଆଉ ସେ କହିବେ ତାଙ୍କ ମୁହଁରୁ। ଆଉ ଭାଇ, ତମ ପରିଚୟ ଟିକେ କହୁନାହାନ୍ତି, ନାଁ କ'ଣ କହୁନାହାନ୍ତି?
ଭାଇ ସତ୍ୟଜିତ ରାଉଳ। ଆମର ଏଠି ପାର୍ବତୀ ଗଣନାଟ୍ୟ ଆସୁଛି ଏ ବର୍ଷ।
ଭାଇ, କ'ଣ ଏଥର ପାର୍ବତୀ ଯେଉଁ ଗଣନାଟ୍ୟ ଆସୁଛି, ସେଥିରେ ଆପଣ ଆଗରୁ ଦେଖିଥିଲେ ପାର୍ବତୀ ଗଣନାଟ୍ୟ କେଉଁ ଭଳିଆ ଭାବେ ପ୍ରଦର୍ଶନ କରେ?
ନାଇଁ, ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିବା।
ଆଉ ଭାଇ, ଏଥିରେ କ'ଣ ମୁଁ ଶୁଣିବାକୁ ଗୋଟେ ପାଉଛି ଯେଉଁ ଆମର ନିଶା ମହାରଣା କୁଆଡ଼େ ଡ୍ୟାନ୍ସ କରେ, ଷ୍ଟେଜ୍ ପ୍ରୋଗ୍ରାମ୍ କରେ, ତ ଆପଣ ଜାଣିଛନ୍ତି କି?
ମୁଁ ଶୁଣିଛି ଅବଶ୍ୟ, ହେଲେ ଦେଖିନି କି ଜାଣିନି ଏ ବର୍ଷ ଆସୁଛନ୍ତି କି କ'ଣ।
ଆଉ ନିଶା ମହାରଣା ଡ୍ୟାନ୍ସ କଲେ ତ ଆପଣ ଦେଖିବେ?
ନାଇଁ, ମୁଁ ଦେଖିନି।
କାହିଁ ଦେଖିବେନି?
ତ ଦେଖିପାରୁଥିବେ, ବନ୍ଧାବନ୍ଧି ଚାଲିଛି, ଏପର୍ଯ୍ୟନ୍ତ ତାଙ୍କର ସରିନି, କାରଣ ଆମ ହାତରେ 2 ଦିନ ସମୟ ଅଛି, ସେ ତାଙ୍କ ଭିତରେ ତାଙ୍କର ଫାଇନାଲ୍ ଦେଇଦେବେ।
ତ ଯାହା ବି ହଉ, ଭାଇ ଆମର ଭଲ, ବହୁତ ଭଲ କଥା କହିଲେ। ତ ଦେଖିପାରୁଥିବେ ମୋ ପଛରେ ଯେଉଁ ପେଣ୍ଡାଲ ବନ୍ଧା ଚାଲିଛି, ତ ସେଇଟା ହେଉଛି ପାର୍ବତୀ ଗଣନାଟ୍ୟର। ତ ମୁଁ ଅଧିକ କିଛି ଦେଖେଇ ପାରୁନି, କାରଣ ସମୟ ପାଖାପାଖି 6:15 ପାଖାପାଖି ହେଇଗଲାଣି, ତ ସନଲାଇଟ୍ ବହୁତ କମ୍ ହେଇଗଲାଣି। ଆଉ ଭାଇ ଆମର ଚାଲି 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 ପଳେଇଲେଣି, ଆଉ ମୁଁ ବି ତାଙ୍କ ପଛ ରାତି ହେଇଗଲାଣି। ଆଉ ଯିବା ଆଉ ଦେଖିବା ଆଗକୁ କ'ଣ ହେଉଛି।
ବର୍ତ୍ତମାନ ମୁଁ ଅଛି ମଙ୍ଗଳାଙ୍କ ପାଖରେ ଅଛି, ଯେଉଁ ମା ମାଟିଆ ମଙ୍ଗଳାଙ୍କ ପାଖରେ ଅଛି। ତ ଚାଲନ୍ତୁ, ମା ମାଟିଆ ମଙ୍ଗଳାଙ୍କର ପୀଠରେ ଯେଉଁ ଫୁଲ ସଜା ଚାଲିଛି ବହୁତ ଚକଚକରେ, ତ ଚାଲନ୍ତୁ ଦେଖିବା ତା ଭିତରେ କୋଭଳି ଭାବେ ଫୁଲ ସଜା ହେଉଛି ଆଉ କେମିତି ହେଉଛି। ତ ଦେଖିପାରୁଥିବେ, ବାହାର ଯେଉଁ ବଡ଼ଟା ହେଇଛି ନା, ବହୁତ ସୁନ୍ଦର ଲାଗୁ। ତ ଦେଖିପାରୁଥିବେ, ମୋ ମୁହଁରେ ଯେଉଁ ଝାଳ ଥୋପା ଥୋପା ହେଇ ବହୁଛି, ଭାରି ପରିଶ୍ରମ ଆପଣମାନଙ୍କ ପାଇଁ, ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କ ମାନଙ୍କ ପାଇଁ। କାରଣ ମା ମାଟିଆ ମଙ୍ଗଳାଙ୍କର ଯେଉଁମାନେ ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି, ସେଥିପାଇଁ ଭାବିଲି କିଛି ଭିଡ଼ିଓ ବନେଇ ସେମାନଙ୍କ ପାଖକୁ ୟୁଟ୍ୟୁବ୍ ମାଧ୍ୟମରେ ସେୟାର କଲେ ସେମାନେ ଦେଖିପାରିବେ କିଛି ସମୟ କିମ୍ବା କିଛି ମୁହୂର୍ତ୍ତ। ତ ଦେଖିପାରୁଥିବେ, ମା ମାଟିଆ ମଙ୍ଗଳାଙ୍କର ଯେଉଁ ପୀଠ ସଜା ହୋଇଅଛି, ବହୁତ ବୋବାଲ ମଜାରେ ବନା ହେଇଛି। ତ ଏ ବର୍ଷ କାହିଁ ବହୁତ ଭଲ ମଜାରେ ସଜା ହୋଇଅଛି ମା ମାଟିଆ ମଙ୍ଗଳା। ତ ମା ବି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛନ୍ତି। ତାଙ୍କ ମେଢ଼, ତାଙ୍କର ଯେଉଁ ସଜାସଜି ହୋଇଅଛି, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ତ ଦେଖିପାରୁଥିବେ ମାଆଙ୍କୁ, ମା ବି ବହୁତ ମାନେ ବହୁତ କହିବାକୁ କଳ୍ପନା ହିଁ ନାହିଁ ମାଆଙ୍କ ବିଷୟରେ, ଯେତେ କହିଲେ ବି ସରିବନି କେବେ ମାଆଙ୍କ ନାଁରେ କହିଲେ। ତ ବହୁତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି।
ଆପଣମାନେ ତ ଦେଖିଲେ ମୋ ମୁହଁରେ ଯେଉଁ ଝାଳ ଅଛି, ତ ଏଇଟା ମୋ ପରିଶ୍ରମ, ଆପଣମାନଙ୍କର ଆଶୀର୍ବାଦ। କାହିଁକି ନା ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ନିଶ୍ଚିତ ଭାବେ ମୋତେ ଆଶା ଆଉ ଭରସା ମା ମାଟିଆ ମଙ୍ଗଳା କୃପାରୁ ଆପଣ ନିଶ୍ଚୟ ମୋତେ ସପୋର୍ଟ କରିବେ। ତ ମୁଁ ଫାଷ୍ଟ ଫାଷ୍ଟ ନୂଆ ଷ୍ଟାର୍ଟିଂ କରୁଛି ବ୍ଲଗିଂ, ତ ଭିଡ଼ିଓରେ ଯଦି ବା କୌଣସି ପ୍ରକାର ତ୍ରୁଟି ଥାଏ ତ ଆପଣମାନେ କ୍ଷମା କରିଦେବେ, କାରଣ ନୂଆ ଯେତେବେଳେ ଚ୍ୟାନେଲ୍ ଓପନ୍ କରି ମୁଁ ଭିଡ଼ିଓ କରୁଛି, ଅଧିକଟା ମୁଁ ଅଧିକ ଜାଣିନି। ତ ଯାହା ବି ହଉ, ଆପଣମାନଙ୍କ ପାଇଁ ଭଲ, ମୁଁ ଆଶାରେ ଭଲ ଭିଡ଼ିଓଟେ ନେଇକି ଆସିଛି। ଆଜି କିଛି ତ ପ୍ଲାନ୍ ନଥିଲା କିଛି ସେମିତି, ତ ଯାହା ବି ହଉ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ। ତ ଆଜିର ଭିଡ଼ିଓ ଏଇଠି ମୁଁ ରଖୁଛି, କାରଣ ସମୟ ପାଖାପାଖି 6:30 ଉପରେ ହେଲାଣି, ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବେ। ତ ରଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିନ୍ତ ଭାବେ ଗୋଟେ ଲାଇକ୍ କରିବା, ସାନ ଭାଇକି ନିଶ୍ଚିନ୍ତ ଭାବେ ଗୋଟେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।